ଗୁଡ୍ ଇଭିନିଂ ଓଡ଼ିଶା। ଆଜି ଅକ୍ଟୋବର ଶନିବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ସକାଳ ଏବଂ ସନ୍ଧ୍ୟାର ଖବର ନୂଆ ନୂଆ ଆପଣମାନେ ପାଇପାରିବେ। ପ୍ରଥମ ଖବର ହେଲା, ଅଣ୍ଡା ଖାଉଥିଲେ ସାବଧାନ, ଏହିମାନେ ହୁଅନ୍ତୁ ସତର୍କ। ଯେଉଁମାନେ ଅଣ୍ଡା ଖାଇବା ଉଚିତ ନୁହେଁ, ଜାଣନ୍ତୁ ଓ ମାନନ୍ତୁ, ନଚେତ୍ ପସ୍ତେଇବେ। ଦିନକୁ କେତୋଟି ଅଣ୍ଡା ଖାଇବା ଉଚିତ, ଅଧିକ ଅଣ୍ଡା ଖାଇଲେ କ'ଣ ହେବ, ଜାଣନ୍ତୁ ଆଉ ମାନନ୍ତୁ। ଖବର ହେଲା, ଭିନ୍ନ ଏକ ବିବାହ କାହାଣୀ। ରୋଗ ପାଇଁ ପରିବାର କରିଥିବା ପରେ ଏବେ ଜନ୍ମର ସାଥୀ। ନିଆରା ବିବାହ ଭିନ୍ନ ଏକ କାହାଣୀ, ଯେଉଁଥିରେ 63 ବର୍ଷର ବୟସକୁ 65 ବର୍ଷୀୟର କନ୍ୟା। ପରବର୍ତ୍ତୀ ଖବର ହେଉଛି, ଆସିଲା ନୂଆ ଦର, ଟାଙ୍କି ଭରିଲା ପୂର୍ବରୁ ଜାଣନ୍ତୁ ପେଟ୍ରୋଲ ଡିଜେଲ ମୂଲ୍ୟ। ଆଜି ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ନୂଆ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟର ଯେକୌଣସି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ରାଜ୍ୟରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ହେଉଛି, ଭାରତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ରୋହିତ କ'ଣ କହିଲେ? ଦୁର୍ଦାନ୍ତ ପ୍ରସ୍ତୁତି ହେଉଛି ଖେଳାଳିମାନଙ୍କର ପ୍ରତ୍ୟେକ ଅନେକ। ଆମେ କେବଳ ସେହି ବର୍ତ୍ତମାନ ଅପେକ୍ଷା କରୁଛୁ ଯେତେବେଳେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ ପାକିସ୍ତାନ ଅଧିନାୟକ ବାବର ଆଜାମ ମହମ୍ମଦ ନରେନ୍ଦ୍ର ମୋଦି ଷ୍ଟାଡିୟମ ବସ୍ ଏନ୍ ବାହାର ଆସିବେ। ବିଶ୍ୱକପ୍ ଅଷ୍ଟମ ଥର ପାଇଁ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ। ଏପର୍ଯ୍ୟନ୍ତ ସାତୋଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରିଛି। ପରବର୍ତ୍ତୀ ଖବର ହେଉଛି, ଫେରିଲା ମୌସୁମୀ, ଅକ୍ଟୋବର ଶେଷ ଯାଏ ଶୀତ ନାହିଁ। ଦୀର୍ଘ 2 ଦିନ ମୂଲ୍ୟରେ ପାଗ ପରେ ଆଜି ସାରା ରାଜ୍ୟରେ ମୌସୁମୀ ବିଦାୟ ରହିଛି। ଚଳିତ ବର୍ଷ ସପ୍ତାହ ବିଳମ୍ବିତରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ଆଗମନ କରାଯିବ, କିନ୍ତୁ ଆଜି ସ୍ୱାଭାବିକ ସମୟରେ ମୌସୁମୀ ଓଡ଼ିଶାରେ ଫେରିବାକୁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ରାଜ୍ୟକୁ ଉତ୍ତର ପୂର୍ବ ପବନ ପ୍ରବାହିତ। ପରବର୍ତ୍ତୀ ଖବର ହେଉଛି, ଖାଇବା ତେଲ ଗୋଦାମରେ ଲାଗିଗଲା ନିଆଁ, ସବୁ ଛାରଖାର। ପଶ୍ଚିମବଙ୍ଗ ସକାଳୁ ଗୋଦାମରେ ଘଟିଲା ବଡ଼ ଅଘଟଣ, ଅଗ୍ନିକାଣ୍ଡ। ଏବେ କାରଖାନାରେ ତେଲ ଗୋଦାମରେ ଲାଗିଲା ନିଆଁ।